ବର୍ଷସାରା ପରିଶ୍ରମ କରି ଚାଷୀ ଫସଲ କଲା, ଧାନ ଅମଳ ବି ହେଲା। ହେଲେ ମଣ୍ଡି ନ ଖୋଲିବା କାରଣରୁ ଖଳାରେ ପଡ଼ି ରହିଛି ଧାନ। ଦିନ ତ ଦିନ, ରାତି ସାରା ପରିଶ୍ରମରେ ଅମଳ କରିଥିବା ଧାନକୁ ଜଗି ରହୁଛି ଚାଷୀ। ତୁରନ୍ତ ମଣ୍ଡି ନ ଖୋଲିଲେ ବାଧ୍ୟ ହୋଇ ବେପାରୀଙ୍କୁ କମ୍ ଦରରେ ଧାନ ବିକ୍ରି କରିବା ପାଇଁ ପଡ଼ିବ ବୋଲି ବାଙ୍କିର ଚାଷୀ କହିଛନ୍ତି।
ଖୋଲା ଆକାଶ ତଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ, ମଣ୍ଡି ଖୋଲୁନି, ରାତି ଅନିଦ୍ରା ଚାଷୀ।
ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ଚାଷୀ ତାଙ୍କ ଧାନ ବସ୍ତା ଜଗିକି ରହିଛନ୍ତି। ରାତି ତମାମ ଏମିତି ସେମାନେ ଜଗି ରହିଛନ୍ତି। ନିହାତି ଯେହେତୁ ଖୋଲା ଆକାଶ ତଳେ ଆଉ ବାହାରେ ଧାନ ଗଛ ସବୁ, ଧାନ ବସ୍ତା ସବୁ ଗଦା କରିକି ରଖାଯାଇଛି, ସେମାନେ ଜଗିବା ନିହାତି ସ୍ୱାଭାବିକ କଥା।
ବାଙ୍କି ସବଡିଭିଜନର ଏହି ଦୃଶ୍ୟ ପୁଣି ଥରେ ଚାଷୀଙ୍କ ଦୁର୍ଦ୍ଦଶାକୁ ପଦାରେ ପକାଇଛି। ରାତି ଅନ୍ଧାର ଏହି ଦୃଶ୍ୟକୁ ଦେଖନ୍ତୁ। ମଣ୍ଡି ଖୋଲି ନଥିବାରୁ ଖୋଲା ଆକାଶ ତଳେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। 20ରୁ ଅଧିକ ଦିନ ହେବ ଧାନ ଅମଳ ସରିବା ପରେ ଧାନ ବସ୍ତାକୁ ଖଳାରେ ଏପରି ରଖିବାକୁ ବାଧ୍ୟ ହେଉଛି ଚାଷୀ। ଚୋର ଭୟରେ ରାତି ରାତି ଏମିତି ଅନିଦ୍ରା ହୋଇ ଧାନକୁ ଜଗିଛି ଚାଷୀ।
ଆଜ୍ଞା, 3-4 ଏକର ଜମି କରିଥିଲି। ଏ ମଣ୍ଡିବାଲା କହିଥିଲେ ନେବାକୁ, ନେଲେନି। ଆଉ ଜଗିକି ବଇଛୁ, ଆଉ କ'ଣ? ଖାଲି ବେପାରୀ କହିଥିଲେ, ବେପାରୀ ଯାଚୁଛି ଦେବାକୁ ନେବାକୁ, ଆଉ ଆମେ ଦଉନୁ, ମଣ୍ଡିକି ଦେବୁ ଆମେ, ଆଉ କ'ଣ? ମଣ୍ଡିକି ବଇଛୁ ଆଉ।
ଆଚ୍ଛା, କେତେ ଦିନ ଏମିତି ଆପଣ ବର୍ତ୍ତମାନ ଧାନ ଏଠି ରଖିଲେ?
ଆଜ୍ଞା, 20-22 ଦିନ ହେବ।
ଯଦି ଏହି ଧାନ ଶୁଖିଯାଏ ତେବେ ଧାନର ଓଜନ କମିଯିବାର ଆଶଙ୍କା ରହିଛି, ଯେଉଁଥିପାଇଁ ଚାଷୀକୁ କ୍ଷତି ସହିବାକୁ ପଡ଼ିବ ଆଉ ଏହାର ଫାଇଦା ଉଠାଇ ପାରନ୍ତି ବେପାରୀ। ମଣ୍ଡି ଖୋଲିବାରେ ବିଳମ୍ବ ହେଲେ ଏହି ବେପାରୀମାନଙ୍କୁ ଅଳ୍ପ ଲାଭରେ ଧାନ ବିକ୍ରି କରିଦେବେ ଚାଷୀ। ତେଣୁ ତୁରନ୍ତ ମଣ୍ଡି ଖୋଲିବାକୁ ଦାବି କରିଛନ୍ତି ଚାଷୀ।
ଆଜ୍ଞା, 20-22 ଦିନ ହେଲାଣି। ଆଉ କେତେ ଦିନ ମଣ୍ଡି ଖୋଲିବେ? ଆଉ ସରକାର ଆମକୁ ଏମିତି ହଇରାଣ କରୁଛନ୍ତି, ଆମେ ହଇରାଣ ପଡ଼ୁଛୁ। ଆମର ଶିଶୁଆ ସୋସାଇଟି ମଣ୍ଡି, ତେଣୁ ଖୋଲା ଯାଇନି। ଆମେ ହଇରାଣ ଏମିତି ପଡ଼ୁଛୁ, 20-22 ଦିନ ହେଲାଣି। ଆଉ କେତେ ଦିନ ଯାଉଛି? ଧାନ ତ ଶୁଷ୍କ ହେଇଗଲା, ଆଉ କ'ଣ କରିବୁ ଆମେ?
ଏଭଳି ଭାବରେ ଚାଷୀ ଖୋଲା ଆକାଶ ତଳେ ଜଗି ବସୁଛନ୍ତି ତାଙ୍କର କଷ୍ଟ ଉପାର୍ଜିତ ଧାନକୁ। ସେପଟେ ଯଦି ମଣ୍ଡି ଖୋଲିବାରେ ବିଳମ୍ବ ହୁଏ, ନିଶ୍ଚିନ୍ତ ରୂପେ ବାଙ୍କିରେ ଏକ ପ୍ରକାର ଚାଷୀ ଆନ୍ଦୋଳନ ତେଜିବାର ଆଶଙ୍କା କରାଯାଇଛି। ବାଙ୍କିରୁ କ୍ୟାମେରା ପର୍ସନ ବବୁଲଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।